ଗତ 28 ତାରିଖରେ ଅର୍ଗସ ମହିଳା ସାମ୍ବାଦିକା ସ୍ବାତୀ ଜେନା ଭୁବନେଶ୍ୱରର ଏକ୍ସପାଣ୍ଡେଡ୍ ମହଲ ସାମ୍ନାରେ ବେଆଇନ ପାର୍କିଂକୁ ନେଇ ଖବର ପ୍ରସାରଣ ଚାଲୁଥିବା ସମୟରେ ମାଡ଼ ମାରିଥିବା ପ୍ରତିବାଦରେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ସୋରରେ ମଧ୍ୟ ସାମ୍ବାଦିକମାନେ ଏହାକୁ ପ୍ରତିବାଦ ଜଣାଇଛନ୍ତି। ପୋଲିସ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସୋର ଥାନାର ଆଇଆଇସି ସମସ୍ତ ଅଭିଯୁକ୍ତ ବିରୋଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ଦାବିପତ୍ର ଦିଆଯାଇଛି। ଏଥିସହିତ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଦାବି କରାଯାଇଛି।
ଗଣତନ୍ତ୍ରରେ ଗଣମାଧ୍ୟମକୁ ଆକ୍ରମଣ ହେଉଛି ଆଉ ବିପଦରେ ଗଣତନ୍ତ୍ରରେ ଯେଉଁ ଗଣମାଧ୍ୟମ ବିପଦରେ ଅଛି, ତାର ଏକ ଜ୍ୱଳନ୍ତ ଉଦାହରଣ କାଲି ଦେଖିବାକୁ ମିଳିଛି ଭୁବନେଶ୍ୱରରେ। କାଲି ଯେଉଁଭଳି ଭାବରେ ଅର୍ଗସ୍ ଟିଭିର ସାମ୍ବାଦିକାଙ୍କୁ ଆକ୍ରମଣ ହେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତାଙ୍କୁ ଯେଉଁଭଳି ଭାବରେ ଅଟକ ରଖାଗଲା, ମାଡ଼ ମରାଗଲା, ସେ କାନ୍ଦିଛନ୍ତି। ଏହା ସାମ୍ବାଦିକମାନଙ୍କ ପାଇଁ ଯେ ବିପଦ ଏକଥା ନୁହେଁ, ଏହା ସମଗ୍ର ଗଣତନ୍ତ୍ର ପାଇଁ ବିପଦ, ଏ ସମସ୍ତଙ୍କ ପାଇଁ ବିପଦ। ଏ ପାଇଁ ସାଧାରଣ ଲୋକ ମୁହଁ ଖୋଲିବା ଦରକାର, ସାଧାରଣ ଲୋକ ସାମ୍ନାକୁ ଆସିବା ଦରକାର। ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏ ସମସ୍ତ ସାମ୍ବାଦିକମାନେ ସାମ୍ବାଦିକତା ବୃତ୍ତିରୁ ନିବୃତ୍ତ ହୋଇ ସରକାରଙ୍କୁ ଚେତାବନୀ ଦେବା ଦରକାର, ନହେଲେ ଏ ଘଟଣା ଥମିବନି। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ସାମ୍ବାଦିକମାନଙ୍କ ପାଇଁ ସରକାର ଏବେ ଗୋଟେ ଆଇନ ତିଆରି କରନ୍ତୁ, ଯେଉଁ ଆଇନରେ କି ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି ସେମାନେ ତୁରନ୍ତ ସେବା ପାଇପାରିବେ। ଯେଉଁ ଲୋକାଲ ଥାନାମାନେ, ଯେଉଁ ପୁଲିସମାନେ, ପୁଲିସ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛନ୍ତି, ସେମାନେ ଯେହେତୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ତେବେ ଏହି ଘଟଣାରେ ଆଜି ଗଞ୍ଜାମ ଜିଲ୍ଲା କୋଦଳାଠାରେ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ କୋଦଳା ତହସିଲଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ ତଥା ମାଲିକଙ୍କୁ ଅତିଶୀଘ୍ର ଗିରଫ କରିବା ପାଇଁ ଦାବି କରାଯାଇଛି।
ଉଦ୍ଦେଶ୍ୟ ରହିଛି, ଦେଖନ୍ତୁ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଆଜି କାନ୍ଦୁଛି। ଏହାର ପ୍ରତିବାଦରେ ଆଜି କୋଦଳାଠାରେ ସବୁ ସାମ୍ବାଦିକ ବନ୍ଧୁମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ବିଲ୍ ଗୋଟେ ଅଣାଯାଉ, କାହିଁକିନା ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକ ସାମ୍ବାଦିକାମାନଙ୍କ ଉପରେ ଆକ୍ରମଣ କିଛି ନୂଆ ଘଟଣା ନୁହଁ, ଯେଉଁଟାକି ଗୋଟେ ନୀତିଦିନିଆ ଘଟଣା ପାଲଟିଗଲାଣି। ଏହାର ପ୍ରତିବାଦରେ ଆଜି ଆମେ ଗୋଟେ ଦାବିପତ୍ର ତହସିଲଦାରଙ୍କୁ ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ କି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଘଟଣାର ତୁରନ୍ତ ତଦନ୍ତ କରି 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ବିଧାନସଭାରେ ତୁରନ୍ତ ଏକ ସାମ୍ବାଦିକ ସୁରକ୍ଷା ବିଲ୍ ଅଣାଯାଉ।
ସେହିପରି କଟକରେ ମଧ୍ୟ ଏହି ଘଟଣାର 2 ଦିନ ବିତିଗଲେ ବି ପୋଲିସ କେବଳ 3 ଜଣଙ୍କୁ ଗିରଫ କରିଛି। ଆଉ ଏହି ଘଟଣାରେ ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ାଉଛି କାହିଁକି? ଏହାର ପ୍ରତିବାଦରେ ଆଜି କଟକର ଶତାଧିକ ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାମ୍ୟାନ୍ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ସାମ୍ବାଦିକମାନଙ୍କୁ ସୁରକ୍ଷା ଦାବି କରି ରାଜଧାନୀର ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଉପଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି କରାଯାଇଛି। ସୋରରୁ ମନୋରଞ୍ଜନ ବେହେରା, କୋଦଳାରୁ ଭଗବାନ ପାଢ଼ୀ, କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।